ସମ୍ବଲପୁର ଧନୁପାଲି ସ୍ଥିତ ମେହର କଲୋନୀଠାରେ ରହିଥିବା ଧନଞ୍ଜୟ ମେହେରଙ୍କ ଦୁଇ ପୁଅ ସୁରଜ ଏବଂ ରାଜେଶ ମିଳିତ ଭାବେ ଏକ ବିରାଟକାୟ ଟିଭି ରିମୋଟ କଣ୍ଟ୍ରୋଲ ତିଆରି କରି ଚାରୋଟି ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି ଟିଭି ରିମୋଟ କଣ୍ଟ୍ରୋଲଟି ସାଧାରଣ ଟିଭି ରିମୋଟ କଣ୍ଟ୍ରୋଲଠାରୁ 23.68 ଗୁଣ ବଡ଼। ଏହାକୁ ଗୋଟିଏ ହାତରେ ଧରି ଜଣେ ପରିଚାଳନା କରିପାରିବ ନାହିଁ। ଏହାକୁ ଉଠାଇବାକୁ ହେଲେ ଚାରିଜଣ ଲୋକଙ୍କର ସହାୟତା ଦରକାର। ଏହାର ଲମ୍ବ 4.5 ମିଟର ଓ ପ୍ରସ୍ଥ 1 ମିଟର 18 ସେଣ୍ଟିମିଟର ହୋଇଥିବା ବେଳେ ଉଚ୍ଚତା 72 ସେଣ୍ଟିମିଟର ରହିଛି। ଏହା ଦେହରେ ଥିବା ସୁଇଚ୍ ଗୁଡ଼ିକର ଆକାର, ରଙ୍ଗ, ଅକ୍ଷର ଡିଜାଇନ୍ ଓ ଏହାର ନିର୍ମାଣ ଶୈଳୀ ଅବିକଳ ଛୋଟ ଟିଭି ରିମୋଟ ଭଳି। ଏହି ରିମୋଟ ଦ୍ୱାରା ମଧ୍ୟ ସାଧାରଣ ଟିଭି ଚାଲିପାରୁଛି। ଏହି ଟିଭି ରିମୋଟ ନିର୍ମାଣ କରିବା ପାଇଁ ସୁରଜ ଓ ରାଜେଶଙ୍କୁ 68 ଦିନ ଲାଗିଥିଲା। ନିଜର ଦୈନନ୍ଦିନ କାମ କରିସାରିବା ପରେ ଦୁଇ ଭାଇ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ଏହି ରିମୋଟ ତିଆରି କରିବା ପାଇଁ ସମୟ ବାହାର କରୁଥିଲେ। ରିମୋଟଟି ସମ୍ପୂର୍ଣ୍ଣ ହାତ ତିଆରି। ସୁରଜ ଓ ରାଜେଶଙ୍କର ଏଭଳି କାମ ସାଧାରଣ ଲୋକଙ୍କୁ ଚକିତ କରିଛି।
ଏମାନେ ନିଜକୁ ସେମାନେ ସୀମିତ ନାହିଁ, ସମ୍ବଲପୁରରେ ସୀମିତ ନୁହେଁ, ଏଇଟା ଭାରତର ଦେଶର କଥା ଏମାନେ ଚିନ୍ତା କରିଛନ୍ତି। ସେମାନେ ଚିନ୍ତା କରିଛନ୍ତି ଯେ ଆମର ଦେଶ ସବୁ କ୍ଷେତ୍ରରେ ଆଗୁଆ ରହୁ।
ବହୁତ ଖୁସି ଲାଗୁଛି। ଏତେ ବଡ଼ ଜିନିଷଟେ ଆବିଷ୍କାର କରିବା ବୋଲି ଆମେ ନାଇଁ ଭାବିଥାଇ। ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି। ସାନଦିନୁ ତାର ଟ୍ୟାଲେଣ୍ଟଟା ଆମେ ଜାଣୁଥିଲୁ, ଆଜି ଏତେ ଉପରକେ ଉଠିଯିବା ବୋଲି ଭାବି ନେଇଥାଇ। ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସୁରଜ ଓ ରାଜେଶ ଉଭୟ ବିଜ୍ଞାନ ଛାତ୍ର ନୁହନ୍ତି। ମାତ୍ର ବିଜ୍ଞାନ ପ୍ରତି ସେମାନଙ୍କର ଆଗ୍ରହ ଏବଂ କିଛି ନୂଆ କରି ଦେଖାଇବାର ନିଶା ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇ ଦେଇଛି। ଆଉ ଏଥିପାଇଁ ତାଙ୍କ ମା ଓ ଆତ୍ମୀୟମାନେ ବେଶ୍ ପ୍ରେରଣା ଯୋଗାଇ ଆସିଛନ୍ତି।
ସବୁନୁ ବେଶୀ ଆଶ୍ଚର୍ଯ୍ୟଜନକ କଥା ଏଇଟା ହେଲା ଯେ ସେ କମର୍ସ ଷ୍ଟୁଡେଣ୍ଟ ହେଇକିରି ବି ସାଇନ୍ସକେ ତାଙ୍କର ଏତେ ଭଲ ପାସନ୍ ସେ ଯେ ତାଙ୍କର ସାଇନ୍ସ ମ୍ୟାଗାଜିନ୍ ବି ବହୁତ ରଖିଥିବେ। ଆଇଡ଼ିଆ ନେଇ ତାଙ୍କ ସାଇନ୍ସ ଉପରେ, ବାକି ଇଣ୍ଟରେଷ୍ଟ ତାଙ୍କୁ ଏତିକି ଦୂର ତକ ଆନି ଆସିছে। ଏଇଟା ଜଷ୍ଟ କହିବେ ଆପଣ ଏଡ଼ିକ୍ସନ୍ କହିଲେ ଚଲେ, ମାନେ ହି ଲଭ୍ ସାଇନ୍ସ।
ଯାହା ହଉ, ମୋ ପୁଅମାନେ ଗୋଟେ ଓଡ଼ିଶା ଇଣ୍ଡିଆର ନାଁ ରଖିଲେ ବୋଲିକିରି। ହଁ, ଏନ୍ତା ଆଉ କରୁଥିବେ ବି, ମାନେ ଆହୁରି ବି ବହୁତ ଜିନିଷ ବନେଇ ପାରବେ। ତାଙ୍କର ଟ୍ୟାଲେଣ୍ଟ ଅଛି ଆଉ ଚେଷ୍ଟା ବି ତାଙ୍କର ଅଛି ବହୁତ।
ଏହା ଆଗରୁ ଦୁଇ ଭାଇ ବହୁ ଆଶ୍ଚର୍ଯ୍ୟଜନକ ଜିନିଷ ଉଦ୍ଭାବନ କରିସାରିଛନ୍ତି। ସେଗୁଡ଼ିକ ମଧ୍ୟରେ ସକ୍ ଫିଲ୍ଟର, ବିଶ୍ୱର ସବୁଠାରୁ ଛୋଟ ପଙ୍ଖା ଆଦି ରହିଛି। 39 ବର୍ଷୀୟ ସୁରଜ ବାଣିଜ୍ୟରେ ଡିଗ୍ରୀ ହାସଲ କରିଥିବା ବେଳେ ତାଙ୍କ ବଡ଼ ଭାଇ ରାଜେଶ ଜଣେ ଡିପ୍ଲୋମା ଇଞ୍ଜିନିୟର। ଆଉ ଏହି ରିମୋଟ ତିଆରି ପାଇଁ ଦୁଇ ଭାଇ ବେଶ୍ ଗବେଷଣା କରିଛନ୍ତି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏପର୍ଯ୍ୟନ୍ତ 3 ମିଟର ଲମ୍ବର ରିମୋଟ ସ୍ଥାନ ପାଇଥିବା ବେଳେ ଏହି ଦୁଇ ଭାଇ 4.5 ମିଟର ଦୈର୍ଘ୍ୟ ବିଶିଷ୍ଟ ରିମୋଟ ତିଆରି କରିଛନ୍ତି। ଏହି ରିମୋଟ ଏକକାଳୀନ India Book of Record, Golden Book of Record, Limca Book of Record ଏବଂ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏକକାଳୀନ ଚାରି ଚାରିଟି ରେକର୍ଡର ଅଧିକାରୀ ହୋଇ ଆମ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ସୁରଜ ଓ ରାଜେଶ।